ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଝାରସୁଗୁଡ଼ା ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ବେଲପାହାଡ଼ ପୋଲିସ ଦ୍ୱାରା ମାସ୍କ ଚେକିଂ ସମ୍ପର୍କିତ ଖବର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୋଲିସ ଦ୍ୱାରା ମାସ୍କ ଚେକିଂ, ମାସ୍କ ନ ପିନ୍ଧିଲେ 200 ଟଙ୍କା ଫାଇନ୍। ଆଜି ସାରା ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣା ଜାରି ରହିଛି। ଲୋକମାନଙ୍କୁ ସଚେତନ କରିବା ସହ ମାସ୍କ ପରିଧାନ ସରକାରଙ୍କ ଦ୍ୱାରା ବାଧ୍ୟତାମୂଳକ ହୋଇଛି। ତେବେ ଆଜି ବେଲପାହାଡ଼ଠାରେ ବେଲପାହାଡ଼ ପୋଲିସ ଦ୍ୱାରା ମାସ୍କ ଚେକିଂ କରାଯାଇଥିଲା। ଯେଉଁ ଲୋକମାନେ ମାସ୍କ ନ ପିନ୍ଧିଲେ ତାଙ୍କୁ 200 ଟଙ୍କା ଲେଖାଏଁ ଫାଇନ୍ କଟାଯାଉଥିଲା। ତେବେ ଅନେକ ଲୋକମାନେ ସଚେତନ ନ ରହୁଥିବା ଚିତ୍ର ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ବେଲପାହାଡ଼ ପୋଲିସ ଦ୍ୱାରା ମାସ୍କ ଚେକିଂ ଜାରି ରହିଥିବାର ଚିତ୍ର ଦେଖିବାକୁ ମିଳୁଛି ଏବଂ ବେଲପାହାଡ଼ ପୋଲିସ ଦ୍ୱାରା ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଯେଉଁ ଅମାନିଆ ଲୋକମାନେ ମାସ୍କ ପରିଧାନ କରୁନାହାନ୍ତି, ସେମାନଙ୍କଠାରୁ 200 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଉଥିବାର ଚିତ୍ର ଦେଖିବାକୁ ମିଳିଛି। ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯଦି ଆପଣ ଘରୁ ବାହାରୁଛନ୍ତି ତେବେ ମାସ୍କ ପରିଧାନ କରନ୍ତୁ, ନହେଲେ ଆପଣଙ୍କୁ ଲାଗିପାରେ ଫାଇନ୍। ସଚେତନ ହୁଅନ୍ତୁ ଏବଂ ସମସ୍ତଙ୍କୁ ସଚେତନ ମଧ୍ୟ କରନ୍ତୁ। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।